ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଇଟା ତ ସକାଳର ଭିଡ଼ିଓ, ଆମେ ସକାଳୁ ଭିଡ଼ିଓ ଏକା ଆରମ୍ଭ କରସୁଁ। ଦେଖୁନ୍, ଏଇଟା ଆମେ ରନ୍ଧାଶାଲେ କେତେ ଜଣ ବସିଛୁଁ। ଏନ୍ତା ଏକା ସକାଳୁ କାମଧାମ ସାରସନ୍ ବେଲେ, କାମଧାମ ବେଲେ ତାଙ୍କର ପୂଜା ପାଠ ସାରସନ୍, କିଛି ଏନ୍ତା ରନ୍ଧା ବଢ଼ା ଏନ୍ତା ବେଲେ ଆସସନ୍ ବେଲେ ଇନ ଚାହା ଟିକେ ଟିକେ ପିଇସୁଁ ସମସ୍ତେ ମିଶିକରି। ଆଉ ଆଜି ମୁଇଁ ଏଇଟା ଆଲୁ ଚପ୍ କରୁଛେଁ। ଆର୍ ନାନୀ ଗୁଆଁର ସେମି ଆମର୍ ସାଇଡ଼୍ରେ ତାମାନେ ଚୁଲ୍ହି ତଲେ ପ୍ରେସର୍ରେ ସିଝେଇ ଦେଇଛୁଁ। ବୋଇଲେ ସେଟା ସିଝିଲା ପରେ ସେଟାକେ ତାମାନେ ସେ ଯେନ୍ ଚୁକା ଥିସିନି, ତାର୍ ସାଇଡ଼୍ ସାଇଡ଼୍ ଯେନ୍ ସୂତା, ସେଟାକେ ଘିଚୁଛନ୍। ଆଉ ମୁଇଁ ଆଲୁ ଚପ୍ ବନଉଛେଁ। ମୋର୍ ସକାଳର କାମ ହେଲା ଯେନ୍ଟା ଯେନ୍ ଦିନ ନାସ୍ତା ବନାବାର୍ ଥିବା ଯଦି ପକଡ଼ି ଏନ୍ତା, ଆରୁ ଚାଉଲ୍ ବରା ବନାଲେ ନାନୀ ବନାସନ୍, ଆଉ ମୁଇଁ ପକଡ଼ି, ଆଲୁ ଚପ୍ ହେନ୍ତା ଅଲଗା ଜିନିଷ୍ ମାନେ ମୁଇଁ ବନାସି। ବରାଟା ମୋରଟା ଟିକେ ଗୋଲ୍ ନି ହୁଏ ବୋଲିକରି ମୁଇଁ ନି ବନେ, ସେଟା ନାନୀ ବନାସନ୍। ବୋଇଲେ ଇଟା ଆଜି ହଉଛେ ଇଟା ଚଟନି, ପାତଲଘଣ୍ଟା ଚଟନି ବାଟି ଦେଇଛୁଁ ଆର୍ ଆଲୁ ଚପ୍ ବନେଇ ଦେଇଛୁଁ। ଆର୍ ଆଜିର୍ ଆଲୁ ଚପ୍ ପୁରା ସ୍ପେସିଆଲ୍ ହେଇଛେ, ହୋଟେଲ୍ ବାଗିନ୍ ପୁରା ହେନ୍ତା ସଫ୍ଟ ହେଇକରି ବଢ଼ିଆ ହେଇଛେ। ଆଉ ନାନୀଟା ସୁଁକ୍ ଉଚଲେଇ ଦଉଛନ୍ ସେ ଗୁଆଁର ସେମିରଟା। ଆଉ ଇନ ସମସ୍ତେ ଝୁନୁ ଆର୍ ସେ ନାନୀ କରି ବସିଛନ୍, ଇଟା ଚାହା ପିଉଛୁଁ ସମସ୍ତେ ମିଶିକରି। ସକାଲୁ ସବୁ ରନ୍ଧା ବଢ଼ା ଟିଫିନ୍ ସରିଗଲାନ। ତାପରେ ମୁଇଁ ଇଟା ରନ୍ଧା ବଢ଼ା ଆରମ୍ଭ କଲିନ, ଖାଇ ସାରଲୁ। ଆରୁ ଏଇଟା ଇହାଦେ ଇଟା ଆମେ ପନିର୍ ରାନ୍ଧିଦେମା ଯେନ୍ଟାକି ଦେଖୁନ୍। ଆର୍ ମୋର୍ ଫୋନ୍ ବି ପୁରା ଖରାପ ହେଇଗଲାନ ଦେଖୁନ୍, ଆର୍ ଭିଡ଼ିଓ ଭଲ୍ ନି ଦିଶବାନ, କ୍ଲିଅର୍ ନି ଦିଶବାର୍, ସମସ୍ତେ କମ୍ପ୍ଲେନ୍ କରୁଛନ୍। ଆର୍ ମୁଇଁ ବି ଦେଖୁଛେଁ, ମୋର୍ ବି ଭିଡ଼ିଓ ବି ଏନ୍ତା କ୍ଲିଅର୍ ନି ଦିଶବାର୍। ବାକି କାଁ କରବେ, ହେନ୍ତା କରି 20,000 ଟଙ୍କା କେନୁ ପାଇବେ ଯେ ସାଙ୍ଗେ ସାଙ୍ଗେ ଫୋନ୍ଟେ ବଦଲାବେ? ଆଉ ମୋର୍ କ୍ୟାମେରାଟା ଭିତର୍ ନିକେଁ ପୁରା ସେ ମଇଲା ପଶି ଯାଉଛେ, କାଁ ହେଇକରି ଯେ ନୂଆ ଦିନୁ ଏକା, ନୂଆ ଦିନୁ ବୋଇଲେ ନିକେଁ ଭିଡ଼ିଓ ତ ବଢ଼ିଆ ହଉଥିଲା ଆଘୁ। ଆଉ ବର୍ଷେ 1.5 ବରଷ 2 ବରଷ ନି ହେବାର୍ ତାହେଲେ ବି ଫୋନ୍ଟା ଆର୍ ହେନ୍ତା କରି ଖରାପ ହେବା ଯେ କେନୁ ହେଲେ ପଇସା ପାଇବେ ଯେ ହେନ୍ତା କରି ହେଲେ ଘିନମୁ ହେଲେ ଫୋନ୍ଟା। ବୋଇଲେ ଦେଖୁନ୍, ଇଟା ମୁଇଁ ପନିର୍କେ ରାନ୍ଧିଦେଲିନ, ଯେନ୍ତା ମଗଜ ଫଗଜ ଦେଇକରି ହେନ୍ତା କରି ଇଟା ରାନ୍ଧି ଦେଇଛେଁ ଆଜିକା। ଆଉ ଅଲଗା 5 ପିସ୍ ରଖିଦେଇଛେଁ ଯେ ସେଟା ଟିକା ବନେଇଦେମି ସେ ଲୋପାର୍ ଲାଗି। ସେ ପନିର୍ ତରକାରୀ ନି ଖାଏ, ଟିକା କରିଦେବ ଖାଏସି, ତରକାରୀ ପନିର୍ ଖାଏସି। ଆଉ ଏଥି ଦେଖୁନ୍, ଗୁଟା କଞ୍ଚା ମିର୍ଚା ଆଉ ଯେ ସେ ଉଇଲ୍କେ ଭାଜି ଦେଇଥିଲି ଆର୍ ପକେଇ ଦେଇଛେଁ। ଏନ୍ତା କରି ରାନ୍ଧିଲେ ପନିର୍ ଭଲ୍ ଲାଗ୍ସି। ଆଉ ଯେ ଏଥିରେ ତାମାନେ ନି ଯେନ୍ତା ମସଲା ଦେସୁଁ ଆମେ, ଉଇଲ୍, ଲେସୁନ୍ ବାଟଲାଟା ସବୁ। ପନିର୍ ବି ହେଇଗଲାନ, ରନ୍ଧାବଢ଼ା ସରିଗଲାନ। ଦେଖୁନ୍, ଗୁଆଁରସେମି ଭଜା, ମୁନଗା ଝୋଲ୍ କରିଦେଇଛୁଁ ବେସାର ଦେଇକରି, ଆଉ ଆଲୁ ଆର୍ କୁବି କରି ଭାଜି ଦେଇଛନ୍ ତାୱାରେ ନାନୀ, ଆଉ ଶାଗ୍ ହେଲାନ। ଆଉ ଲୋପା ବୋଇଲା କି ଚାଉଲ୍ ଅଛେ ବୋଇଲେ ଗୋ ମା, ମୋର୍ ଲାଗି ଫ୍ରାଏ ରାଇସ୍ ଟିକେ ବନେଇଦେବ ବୋଇଲା। ସେ ଆଇଲା ଦିନୁ ନି ବି ବନେଇଥାଇ, ଦିନେ ମୁନିର୍ ଲାଗି ବନେଇ ଦେଇଥିଲି, ସେଟା ଭିଡ଼ିଓ ବି ଦେଇ ନି ପାରବାର୍ ତାହେଲେ ବହୁତ ଦିନ ହେଇଗଲାନ। ବୋଇଲେ ଦେଖୁନ୍, ଏଇଟା ଫ୍ରାଏ ରାଇସ୍ର ଲାଗି ନିକେ ଚାଉଲ୍ କମ୍ ଥିଲା ଯେ ନିକେ ଆଉ ଟିକେ ସେ ସପୁର ଚାଉଲ୍ ଛୋଟ ଛୋଟଟା ଟିକେ ଥିଲା, ମିଶେଇ ଦେଲି ଯେ ଭାତ ଟିକେ ବି ଭଲ୍ ନି ହେଲା, ମୋତେ ପସନ୍ଦ ନି ଲାଗ୍ଲା। ଆଉ ବିରିୟାନୀ ଟାଇପ୍ର ସବୁ ଗରମ ମସଲା ଦେଇ ଦେଇଛେଁ ଗୁଟାଟା, ଆଉ ଯେ ଭାତକେ ବସେଇ ଦେଇଛେଁ। ଆଉ ସୁଇଟ୍ କର୍ଣ୍ଣଟେ ଥିଲା ବୋଇଲେ ସେଥିରୁ ଟିକେ ନିକେ ଭାତରେ ପକେଇ ଦେଇଛେଁ। ଆର୍ ଫ୍ରାଏ ରାଇସ୍ରେ ସୁଇଟ୍ କର୍ଣ୍ଣ ଦେଲେ ବଢ଼ିଆ ହେସି, ତାମାନେ ଯେନ୍ ମିଠା ମକା ଆମର୍ ଥିଲା ବୋଲିକରି। ଏବେ ଆମର୍ ଗାଁରେ ବଜାରରେ ବି ମିଲୁଛେ ବୋଇଲେ ସବୁଦିନ ଆନସନ୍ ବଜାରକେ ବଜାର। ବୋଇଲେ ଦେଖୁନ୍, ଏ ଦେଖୁନ୍, ଏଇଟା କୁବି, ଫୁଲକୁବି, ଲେସୁନ୍ ଆଉ ଅଦା, କଞ୍ଚା ମିର୍ଚା ଉଇଲ୍ କରି ଲୋପା ଏଇଟା ସବୁ ଛୋଟ ଛୋଟ କରି ନିଜେ କାଟିଛେ, ମୁଇଁ ନି କାଟି। ଏବେ ଏନ୍ତା ଜିନିଷ୍ ମାନଙ୍କୁ ହେଲ୍ପ କରସି ନ, ନିଜେ ବି କରିପାରସି। ବାକି ଟିକେ ଟିକେ ମୁଇଁ ତାମାନେ ଯେନ୍ଟା ଅଲଗା କାଁ କାମ କଲା ବେଲେ ବେଶୀ ଭିଡ଼ ହେଇଯିବା ବୋଲସି ଆର୍ କରି ଲାଗ୍ସି, ନି ହେଲେ କରସି ସବୁ କାମ, ହେନ୍ତାଟା ମାନେ ସବୁ କରସି। ଏବେ କରି ଜାନ୍ଲାନ, ଛୁଆମାନେ ବଡ଼୍ ହେଲେ କରି ଜାନ୍ସନ୍ ନ। ଆଉ ଏଇଟା ଇହାଦେ ଭାତ ହେଇଗଲାନ, ଭାତ ଟିକେ ସେପ୍ ହେଲା ବାଗିନ୍ ହେଇଗଲା। କାଁ ହେଲା କହ ତ, ଆମର୍ କୁଆଁର୍ ପାଏନ୍ ଟିକେ ମୁଇଁ ଥଣ୍ଡା ହେବାର୍ ଲାଗି ବୋଲିକରି ଦେଇଦେଲି ବୋଇଲେ ନିକେ ଟିକେ ଲଟକିଲା ବାଗିନ୍ ହେଇଗଲା, ଝାରି ଝାରି ନି ହେଲା। ଆର୍ ନି ହେଲେ ପୁରା ବଢ଼ିଆ ହେସି ଆମର୍ ଭାତ, ହେନ୍ତା ଚାଉଲଟା କରବେ ବୋଇଲେ। ଏଇଟା ସବୁକେ ଭାଜିଦେମା। ଅଦା ଟିକେ ଦେଇଦେମା, କଞ୍ଚା ମିର୍ଚା, ଲେସୁନ୍କେ ଭାଜିଦେମା ଟିକେ ଟିକେ, ଟିକେ ଲାଲ୍ ହେଇ ଆଏବା, ତାପରେ ସବୁ ଦେଇଦେମା। ଆର୍ ଫ୍ରାଏ ରାଇସ୍ ନି କେନ୍ତା କରି ଭାଜ୍ବେ ବୋଇଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ଆମେ ଯେତେ ବିରିୟାନୀ ପଲାଉ କଲେ ବି ନିକେ ଫ୍ରାଏ ରାଇସ୍ ବହୁତ ବହୁତ ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ବାକି ମୁଇଁ ଟିକେ ସସ୍ ସୁସା ଦେଲେ ଟିକେ ଖାଇବାକେ ଭଲ୍ ନି ଲାଗେ। ଏଥି ଯେହେତୁ ସୋୟା ସସ୍ ଟିକେ ପଡ଼୍ସି ହେଥିର ଲାଗି, ଆର୍ ଯଦି ନି ଦେଇକରି କଲେ ବି ନିକେ ବି ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ସବୁକେ ଭାଜିଦେମା। ବୋଇଲେ ଏଇଟା ଟିକେ ଟିକେ ମୁଇଁ ନି ସିଝେଇ, ସିଝେଇ ଦେଲେ ବି ହେସି, ସିଝେଇ ଦେଲେ ଭଲ୍ ନି ଲାଗେ ଫ୍ରାଏ ରାଇସ୍ରେ। ଆଉ ଏଇଟାକେ ତେଲରେ ପୁରା ଭାଜି ଦେଲେ କଡ଼କଡ଼ା କରି ନିକେ ଟିକେ ଲାଲ୍ କରି ଭଲ୍ ହେସି। ଆଉ ଅତିଶୟ ତାମାନେ କଞ୍ଚା ବି ନି ହେବା, ଟିକେ କଡ଼କଡ଼ା ହେଲେ ଫ୍ରାଏ ରାଇସ୍ରେ ତାର୍ ଟେଷ୍ଟ ଆଏସି। ସବୁ ମୁଇଁ ଗୁଟା ମସଲାକେ କାଢ଼ି ଦେଇଛେଁ। ଦେଖୁନ୍, ଭାତ ଟିକେ ଲଟକିଲା ବାଗିନ୍ ହେଇଗଲା, ବେଶୀ ଟିକେ ହେଇଗଲା, ଏତେ କରବାର୍ ନି ଥାଇ। ଆଉ ସେ ଚାଉଲ୍ ଟିକେ ମିଶେଇ ଦେଲି ବୋଇଲେ ନିକେ ବେଶୀ ହେଇଗଲା ବୋଇଲେ ନିକେ ଅଧା ଫିକି ଦେଲୁ, ଖାଇ ନାଇଁ। ଆମେ ତ ଖାଉନାଇଁ, ଟିକେ ଏତେ ପସନ୍ଦ ନି, ମୁଇଁ ଟିକେ ମତେ ବୋଧ ନି ଲାଗେ ଖାଇଲେ। ଆଉ ଯେ ନାନୀ ବି ଟିକେ ନି ଖାନ୍, ମଝିଆଦା ଖାଇମି ବୋଲିଥିଲେ, ପାସରି ଦେଲେ ସେ ଭାତ ଖାଇଲା ବେଲେ, ନାନୀ ନି ଦେଲେ ନ ସେ ମୁଇଁ ଇଆଡ଼େ ଥିଲି ଯେ। ବୋଇଲେ ଲୋପା ଖାଇଲା ଆରୁ ତାର୍ ସେ ବଡ଼ମାକେ ଟିକେ ଦେଲା, ଆଉ ଯେ ସେ ଖାଇଲା, ରାତିରେ ଖାଇଲା ଟିକେ, ଆଉ ବାକି ଯେତେ ଅଗଲିଲା ନିକେ ସବୁ ଫିକିଦେଲୁ, ନି ଖାଇନୁ। ମତେ ଟିକେ ଟିକେ କଅଁଲ୍ ହେଇଗଲା, ବାକି ପଛେ ଥଣ୍ଡା ହେଇଗଲା କି ନି ବଢ଼ିଆ ଗୁଟା ଗୁଟା ହେଇଥିଲା।
ଏଥିରେ ଗୋଟମରିଚ ଗୁଣ୍ଡ, ନୁନ୍ ଆଉ ଯେ ଏଇଟା ମ୍ୟାଗି ମସଲା ଦୁଇ ପୁଡ଼ିଆ ଦେଇ ଦେଇଛେଁ। ସେଥିରେ ସବୁ ଫ୍ରାଏ ହେଇ ସାରିଲା ପରେ ଆଉ ନୁନ୍ ତାର୍ ସ୍ୱାଦ ଅନୁସାରେ ଦେଇ ଦେଇଛେଁ। ଆର୍ ଇହାଦେ ସୋୟା ସସ୍ ଦେଇଦେମା। ମୁଇଁ ଲାଗ୍ବାର୍ ଏତେ ଦେଇଛେଁ, ହେନ୍ତା କଣ୍ଟ ବାଛ୍ ନି କରି। ନିଜେ ହେନ୍ତା କରି ରାନ୍ଧିଲେ କଣ୍ଟ ବାଜ୍ ନି ହୁଏ ନା, ହେନ୍ତା ଚାମଚେ 2 ଚାମଚ ବାଗିନ୍ ଯେନ୍ତା ଭାତରେ ଲାଗ୍ବା ହେଇ ଅନୁସାରେ ଦେଇ ଦେଇଛେଁ। ଦେଖୁନ୍, ଭାତ ବି ହେଇଗଲାନ ରେଡ଼ି। ଭଲ୍ ହେଇଥିଲା, ଭଲ୍ ଟେଷ୍ଟ ଲାଗୁଥିଲା। ବାକି ହେଲେ ଟିକେ ତାମାନେ ସେ ଝାରି ଝାରି ନି ହଉତେ, ଟିକେ ଲଟକିଲା ବାଗିନ୍ ହେଇଗଲା ଟିକେ ପାଏନ୍ର ଲାଗି। ହେଲେ ପଛେ ନିକେ ଫ୍ରିଜ୍ରେ ରଖିଦେଲାକେ ପୁରା ବଢ଼ିଆ ସେ ରାତିରେ ବହୁତ ବଢ଼ିଆ ହେଇଥିଲା। ହେଲେ ରାତିରେ ଟିକେ ସେ ଖାଇଲା ଏକଲା, ଆଉ ତାର୍ ବାପା ବି ହେତେ ପସନ୍ଦ ନି କରନ୍ କି ବଡ଼ ଦାଦା ବି ଟିକେ ନି ଖାନ୍ ହେନ୍ତା ଫ୍ରାଏ ରାଇସ୍। ମାନେ ଛୁଆମାନେ ଖାଏସନ୍, ମହେଶ ଥିଲେ ଖାଏସନ୍, ଆଉ ମହେଶ ତ ନାଇଁନ। ଆଉ ଦେଖୁନ୍, ଇଟା ପନିର୍ ମୁଇଁ 5-6 ପିସ୍ ରଖିଥିଲି, ଏଡ଼େ ଏଡ଼େ ପିସ୍ କରିକରି, ଆର୍ ହେଟା ଅଧା ରାନ୍ଧିଥିଲି ବୋଇଲେ ନିକେଁ ସେଥିରେ ସବୁ ମ୍ୟାରିନେଟ୍ କରିକି ରଖିଥିଲି। ଦହି ଟିକେ ଦେଇ ଦେଇଥିଲି, ତାପରେ ସବୁ ମସଲା ସବୁ ଦେଇ ଦେଇକରି ହେଟା ଅଦା ଲେସୁନ୍ ପେଷ୍ଟ ସବୁ ଦେଇକରି ପୁରା ଘଣ୍ଟେ ଉପରକେ ହେଲା ରଖିଦେଇଥିଲି। ବୋଇଲେ ସେଟା ନିକେ ବିଲେଇ ଦୁଇ ବିଲେଇ ନିକେ ଉପରକେ ଚଢ଼ିକରି ସେଟାକେ ବେଟି ନେଇଯାଇଥିଲା, ସାଧା ରଖ୍ଲା ବେଲକେ ନେଇଯାଇଥିଲା। ପଛେ ଏଇଟା ଫେର୍ ଧୁଇ ଧୁଆ କରି ଫେର୍ ମ୍ୟାରିନେଟ୍ କଲି। କାଁ କରବେ, ଅଇଁଠା ନି କଲେ ବି ଦେଖ୍ଲାଟା ପୁରା ଇଟା ଲାଗ୍ସି। ବୋଇଲେ ଆମର୍ ଘରେ ତ ଗୁର୍ଦୁଟେ ବିଲେଇ ଅଛନ୍, ବୋଇଲେ ହେଥିର ଲାଗି କେନ୍ ଜିନିଷ୍ ବି ପୁରା ସତର୍କରେ ରଖ୍ସୁଁ। ହେଲେ ଉପରେ ରଖିଥିଲି, କେତେବେଲେ ଆସୁନ୍ ଆସୁନ୍ ପୁରା ନେଇଗଲା ସେଟାକେ। ବୋଇଲେ ଏଇଟା ତିନ୍ ପିସ୍ ନ ତାର୍ ଲାଗି କରିଦେଲି। ଆର୍ ମୋର୍ ଫୋନ୍ ପୁରା ବହୁତଟେ ଖରାପ, କ୍ଲିଅର୍ ନି ଦିଶବାର୍ ନ ଆର୍ ଭିଡ଼ିଓ। ବୋଇଲେ ହେନ୍ତା କରି ହେଲେ କେତେ ଫୋନ୍ ଘିନବେ? ଦେଖୁନ୍ ପାଲକର୍, ଦେଖୁନ୍, ଏଇଟା ଆମର୍ ଟିକା ହେଇଗଲାନ। ତାୱାରେ ଆଜି ନି ପୁଡ଼େଇନ, ତାୱାରେ କରିଦେମା ବୋଇଲି। ଆର୍ ଲେଟ୍ ହେଇଯାଇଥିଲାନ ବହୁତଟେ, ପୁରା 12 ଉପରକେ ହେଇଯାଇଥିଲାନ। ଆଉ ଇଟା ସେ ଦହି ସାଲାଡ଼ କରିଦେମି ବୋଲାକେ ନାଇଁ, ସାଧା ଖାଇମି ବୋଇଲା। ଆଉ ଯେ ଦେଖୁନ୍, ଏଇଟା ସେ ପନିର ଟିକା ଆନଛେ ଆର୍ ପନିର ତରକାରୀ ବି ଆନଛେ, ଆର୍ ଅଲଗାଟା କିଛି ନି ଖାଏ ବୋଇଲା। ମୁନଗା ମୁନଗି ତ ଛୁଏଁନି ବି ସେ। ଆଉ ଯେ ତାର୍ ବାପାକେ ସିଆଡ଼େ ଦେଇଦେଲିନ, ଦାଦା ଘରେ ବି ସମସ୍ତେ ଖାଇଲେନ। ଏଇଟା ଆନିକରି ଖାଉଛେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ଏଠି ମିର୍ଚା ଗୁଣ୍ଡ ନି ଦେଇ, ଖାଲି